ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଜଳ ହିଁ ଜୀବନ। ଟୋପାଏ ଜଳ ଯେ ମଣିଷର ଜୀବନ ବଞ୍ଚାଇପାରେ ଏବଂ ସେହି ଟୋପାଏ ଜଳ ମଧ୍ୟ ମନୁଷ୍ୟର ତୃଷ୍ଣାକୁ ମେଣ୍ଟାଇଥାଏ। କ୍ରମଶଃ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ତୃଷ୍ଣାକୁ ମେଣ୍ଟାଇ ଆତ୍ମସନ୍ତୋଷ ଲାଭ କରିବା ନେଇ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ 41ତମ ବିଜେପି ପ୍ରତିଷ୍ଠା ଦିବସ ଉପଲକ୍ଷେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ସହର ତଥା ଦୂରଦୂରାନ୍ତରୁ ପ୍ରତ୍ୟହ ଦିନ ଯାତାୟାତ କରୁଥିବା ଜନସାଧାରଣଙ୍କ ସୁବିଧା ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କଥା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ମତବ୍ୟକ୍ତ କରିଛନ୍ତି।
ଜନତା ପାର୍ଟି ତରଫରୁ ଆଜି ଏଠି ଜଳଛତ୍ରର ଆୟୋଜନ କରାଯାଇଛି। ଆମର ପ୍ରତିଷ୍ଠା ଦିବସ ଗତକାଲି ଗଲା ଏବଂ ପ୍ରତିଷ୍ଠା ଦିବସ କାଲି ପାଖରୁ 14 ତାରିଖ ଭିତରେ ଆମେ ସହରର ବିଭିନ୍ନ ଜାଗାରେ ଜଳଛତ୍ରମାନ ଆୟୋଜନ କରିବା। ଗତକାଲି ଝାଡ଼େଶ୍ୱର ମନ୍ଦିର ପାଖରେ ଏବଂ ଏଠି ଜେଲ୍ ରୋଡ଼ ପାଖରେ ହେଇଥିଲା ଏବଂ ଆଜି ଏଠି ହେଲା ଏବଂ ଏହା ଆସନ୍ତାକାଲି ହେବ। ଏମିତି ପ୍ରତ୍ୟେକ ଦିନ ଜଳଛତ୍ରମାନ ବିଭିନ୍ନ ଜାଗାରେ, ଯେମିତି ଲୋକମାନେ ଗରମରେ ବହୁତ ଅସୁବିଧା ଭୋଗ କରୁଛନ୍ତି, ସେ ଅସୁବିଧାକୁ ଦୂର କରିବା ପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଲାଗିକରି ସହଯୋଗ। ପ୍ରତ୍ୟେକ ଜଳଛତ୍ର କେନ୍ଦ୍ର ପାଇଁ ଜଣେ ଜଣଙ୍କୁ ନିଯୁକ୍ତି ଦିଆହେଇଛି। ସେମାନେ ତାକୁ ନିୟନ୍ତ୍ରଣ କରିବେ, ସକାଳୁ ଆଣିକରି ପାଣି ଦେବେ ଏବଂ ଲୋକମାନେ ଦେଖିବେ ଯେ ଲୋକମାନେ ଠିକ୍ ଭାବରେ ପାଣି ପାଉଛନ୍ତି କି ନାହିଁ ଏବଂ ପାଣି ଠିକ୍ ପାଣି ଦିଆଯାଉଛି କି ନାହିଁ, ସବୁ କଥା ଦେଖିବେ। ଯେତେ ଦିନ ଗରମ ଖରା ରହିଥିବ, ଲୋକମାନେ ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ରହିବ।
ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବାର ବ୍ୟବସ୍ଥା ଚାଲୁ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦିକା ମହୁଆ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ରଣଜିତ ପ୍ରଧାନ, ପରଶୁରାମ ପରିଡ଼ା, ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ପିଣ୍ଟୁ ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଥଣ୍ଡା ଶୁଦ୍ଧ ପାନୀୟ ଜଳ ଓ ଦହି ବଣ୍ଟନ କରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଥିଲା। କାଲିଠାରୁ ଆମର ଜଳଛତ୍ର ବିଭିନ୍ନ ଜାଗାରେ ଉଦ୍ଘାଟନର ପର୍ବ ଚାଲିଛି। ଏହା ମଧ୍ୟ ଆଗକୁ ଲମ୍ବିବ। ଏ ଭୀଷଣ ଖରା ଗୁଳୁଗୁଳିରୁ ପଥିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଜଳ ସଙ୍କଟରୁ ତାଙ୍କୁ ଉଦ୍ଧାର କରିବା ପାଇଁ, ଆପାତକାଳୀନ ଜଳ ସାହାଯ୍ୟ ପାଇବା ପାଇଁ ଆମେ ଜଳଛତ୍ର ଖୋଲୁଛୁ। ଏମିତି ଲୋକମାନେ ପଥିକ ରାସ୍ତାରେ ଯେଉଁ ଯାଉଛନ୍ତି, ଜଳରେ କଷ୍ଟ ନ ଜଳ ପାଇଁ କଷ୍ଟ ନ ହେଉ, ତୃଷା ନିବାରଣ ହେବ ଏବଂ ଇଏ ଗୋଟେ ସାମାଜିକ କାମ, ଜନହିତକର କାମ। ଏଥିରେ କୌଣସି ରାଜନୀତି ନାହିଁ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଗତକାଲି ଠାରୁ ଆରମ୍ଭ କରୁଛୁ।
ରଞ୍ଜିତ କୁମାର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ। ହଁ, ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ଆଜି ଗତକାଲି ଗୋଟେ ଆମର ରାଣୀପାଟଣାରେ ଉଦ୍ଘାଟନ ହେଇଥିଲା। ଆଜି ଗୋଟେ ହେଲା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ। ଏଇ ଯେଉଁ ପ୍ରବଳ ଗରମ ଦେଖୁଛନ୍ତି, ଏହାକୁ ଦେଖି ଆମେ ଡିସାଇଡ଼୍ କଲୁ ଦୁଇ ତିନି ଜାଗାରେ ଏମିତିକା ଜଳଛତ୍ର ପ୍ରୋଭାଇଡ଼ କରିବୁ। ଏଇଟା ଜିଲ୍ଲା ଯୁବ ମୋର୍ଚ୍ଚାର ଦାୟିତ୍ୱ। ଆଗକୁ କେମିତି ଏଇଟା ସୁଚାରୁ ରୂପରେ କରିହେବ, ଆମେ ସେ ବିଷୟରେ ତର୍ଜମା କରିକି ତାପରେ କେଉଁ କେଉଁ ଜାଗାରେ କରିହେବ ଆମେ କରିବୁ। ଆଉ ପ୍ଲାନ୍ କରିଛୁ, ପ୍ରତି ଜଳଛତ୍ର କେନ୍ଦ୍ର ଗୁଡ଼ାରେ ଆମେ ଦୁଇ ତିନିଟା ପିଲାକୁ ଆପଏଣ୍ଟ ରଖିବୁ। ଆମ ସେଗୁଡ଼ା ଆମ ଜିଲ୍ଲା ଯୁବ ମୋର୍ଚ୍ଚାର ଦାୟିତ୍ୱ। ତାକୁ ଆମେ ଦେଖାରେଖ କରିବୁ, ସବୁ ପ୍ରୋଭାଇଡ଼ କରିବୁ।
बीजेपी जिंदाबाद! भारत माता की! भारत माता की! वंदे वंदे वंदे! बीजेपी जिंदाबाद! नरेंद्र मोदी जिंदाबाद! जेपी नड्डा जिंदाबाद! प्रताप चंद्र षडंगी जिंदाबाद! बाबी नाना जिंदाबाद!
ସମସ୍ତେ ଆସ, ବିଶ୍ୱ ଆଗକୁ, ତୁ ଆଗକୁ।